ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଆରମ୍ଭ ହେଲା ଗାଁକୁ ଚାଲ ଅଭିଯାନ। ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମିଶ୍ର ଆଜି ଅଣ୍ଟା ଭିଡ଼ି ଆରମ୍ଭ କରିଛନ୍ତି ଗାଁକୁ ଚାଲ ଅଭିଯାନ।
ସାର୍, ଆପଣ ପରିଚୟ ସାର୍।
ମୋ ନାଁ ଜିତେନ୍ଦ୍ର କୁମାର ମିଶ୍ର। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା।
ସାର୍, କ'ଣ କହିବେ? ଆଜି ଆମେ ଯାହା ଶୁଣିବାକୁ ପାଇଲୁ, ଗାଁ ଚାଲ ଅଭିଯାନ ସାନଖେମୁଣ୍ଡି ବ୍ଲକ ହିସାବରେ ଆପଣ ପ୍ରଥମେ ଗଞ୍ଜାମରେ ଆରମ୍ଭ କରିଛନ୍ତି। ସାର୍, କ'ଣ କହିବେ? ଆଜି ପହଞ୍ଚିଥିଲେ ଗୋଟେ ପାହାଡ଼ ଇଲାକା ଗାଁ।
ଆଜି ଆମେ ଆମର ଟି ଗୋବିନ୍ଦପୁର ପଞ୍ଚାୟତର କେ ଜକର, କନ୍ଧ ଜକର କହିକି ଗୋଟେ ଗାଁ ଅଛି। ଗୋଟେ ଛୋଟ ଗାଁ, ଯେଉଁଥିରେ କି 22 ଘର ଆଦିବାସୀ ଭାଇ ଭଉଣୀ ବସବାସ କରୁଛନ୍ତି। ଆଜି ଆମେ ଗାଁକୁ ଚାଲ ଅଭିଯାନ ଯେଉଁ ଆରମ୍ଭ କଲୁ, ମାନେ ଯେଉଁଗୁଡ଼ା ଇନ୍ଆକ୍ସେସିବଲ୍ ଭିଲେଜ ଗୁଡ଼ାକ, ଯେଉଁଗୁଡ଼ା ପାହାଡ଼ିଆ ପର୍ବତ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଠି ଲୋକ ବ୍ଲକ ପ୍ରଶାସନ ପାଖକୁ ପହଞ୍ଚି ପାରୁନାହାନ୍ତି, ତ ବ୍ଲକ ପ୍ରଶାସନ ଡିସାଇଡ୍ କଲା ଯେ ଆମେ ତାଙ୍କ ପାଖକୁ, ତାଙ୍କ ଦ୍ୱାର ମୁହଁକୁ ପହଞ୍ଚିବୁ ଏବଂ ତାଙ୍କର ଗ୍ରିଭାନ୍ସ ଯାହା ଅଛି ବା ତାଙ୍କର ଯାହା ବି ଅଭିଯୋଗ ଅଛି, ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେଗୁଡ଼ା ଶୁଣିବୁ ଏବଂ ତୁରନ୍ତ ତାକୁ କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ତାର ପଦକ୍ଷେପ ନେବୁ। ସେଥିପାଇଁ ଆଜି ଆମେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଥିଲୁ ଏବଂ ଏହା ପ୍ରତି ସପ୍ତାହରେ ଆମେ ଡିସାଇଡ୍ କରୁଛୁ ଆଟଲିଷ୍ଟ ଗୋଟେ ଇନ୍ଆକ୍ସେସିବଲ୍ ଭିଲେଜ, ଯେଉଁଟା ପାହାଡ଼ିଆ ଅଞ୍ଚଳରେ ଥିବ କିମ୍ବା ଯେଉଁଟା ମାନେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବ, ସେଭଳିଆ ଗାଁ ଆମେ କଭର କରିକି ତାଙ୍କର ଆମେ ସମସ୍ୟା ବୁଝିବୁ ଏବଂ ତାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ। ଯେଉଁଟାକି ସରକାର ସବୁବେଳେ କହୁଛନ୍ତି କି ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ସବୁବେଳେ ତତ୍ପର ହେବା କଥା ଏବଂ ଆମେ ଲୋକଙ୍କର ଦ୍ୱାର ମୁହଁକୁ କେମିତି ପହଞ୍ଚିବୁ ତାଙ୍କର ସମସ୍ୟା ବୁଝିବା ପାଇଁ, ସେଇଥିରେ ଆମର ଏହା ଏକ ପ୍ରୟାସ।
ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ କେ ଜୋକର ଗ୍ରାମକୁ ଆଜି ପହଞ୍ଚି ସେହି ଗ୍ରାମର ସମସ୍ତ ମୌଳିକ ସମସ୍ୟା ବୁଝିବା ସହ ସେହି ଗ୍ରାମର ଲୋକଙ୍କ ସହ ସିଧାସଳଖ ଭାବରେ କଥା ହୋଇ ସମସ୍ତ ସମସ୍ୟାକୁ ଶୀଘ୍ରରୁ ଅତିଶୀଘ୍ର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଗୋଟିଏ ଲକ୍ଷ୍ୟ ଯେ ସରକାରଙ୍କ ଯୋଜନା କେମିତି ଅପହଞ୍ଚ ଇଲାକାରେ ପହଞ୍ଚାଇବା। ତେବେ ଏଥିରେ ପ୍ରତ୍ୟେକ ଗ୍ରାମକୁ ପହଞ୍ଚି ସମସ୍ତ ସୁଖ ଦୁଃଖ ବୁଝିବେ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ସାନଖେମୁଣ୍ଡିରୁ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।